ଶିଶୁପୁତ୍ର ମୃତ୍ୟୁ ଘଟଣାକୁ ନେଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁଭ ମଲ୍ଲିକ ଶିଶୁକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଶିଶୁଟିର ମୃତ୍ୟୁ ହୋଇଯାଇଛି। ଚିକିତ୍ସା ଅବହେଳା ପାଇଁ ଶିଶୁର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେହିପରି ମେଡିକାଲରେ ନିୟୋଜିତ ଥିବା ସୁରକ୍ଷା କର୍ମୀମାନେ ମାଡ଼ ମାରିବା ଏବଂ ଶିଶୁକୁ ଲୁଚାଇ ରଖିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ତେଣୁ ତୁରନ୍ତ ସେଠାରେ ପୋଲିସ ମୁତୟନ କରାଯାଇଛି। ଏପରିକି ଡାକ୍ତରଙ୍କ ଚାମ୍ବରକୁ ଧସେଇ ପଶିଛନ୍ତି ଉତ୍ତ୍ୟକ୍ତ ଲୋକେ।
ସାର୍, ଅଙ୍ଗନବାଡ଼ିରେ ଟୀକା ଦିଆହେଉଥିଲା। ଟୀକା ନେଲା ବେଳକୁ ଯେ ପୁଅଟା ଯେ ଅସୁବିଧା ହେଉଛି, ମୁଁ ତାଙ୍କୁ ମନା କଲି, ମୁଁ ନା ଟୀକା ଦେବନି। କହିଲା କାହିଁ ଦେବନି, ଜବରଦସ୍ତ ଦେବ ତମେ। ମୁଁ ସେଠି ଟୀକା ଦେଇକି ଆସିଲି। ଆସିଲା ବାଦେ ପୁଅକୁ ଜ୍ୱର ହେଲା। ଜ୍ୱର ହେଲା, ସେଠୁ ମେଡ଼ିସିନ ଆଣିକିରି ଦେଇଥିନି। ମେଡ଼ିସିନ ସେ ଖାଇଲା ନାହିଁ। ଯଦି ନ ଖାଇଲା, ମୁଁ ଏଠିକି ନେଇ ପଳେଇଲି ଆମ୍ବୁଲାନ୍ସରେ। ଆମ୍ବୁଲାନ୍ସରେ ନେଇ ପଳେଇଲି। ଆସିଲା ବେଳକୁ ସେ ଡ୍ରାଇଭର ବି ମୋ ସାଙ୍ଗରେ ଥିଲା। ଏଠି ଆଣି ଏ ସାର୍ଙ୍କୁ ଦେଖେଇଲି, କହିଲେ ଏଠି ନାହିଁ, ତମେ ସେଠିକି ପଳା, ଶିଶୁ ଡାକ୍ତର କତିକି ପଳା। ସାର୍, ସେଠି ଯାଇକିରି ଯେମିତି ବସିଛୁ, ଡାକ୍ତର ଆସିନାହାନ୍ତି। ଆମକୁ ଘଣ୍ଟେ ବସେଇଦେଲେ। ଡକ୍ଟର କହିଲା ମୋତେ, ସେ ଡକ୍ଟର କହିଲା, ଏ ଚିହ୍ନିଛୁ ନା ମୋତେ କିଏ, ତୁ କ'ଣ ଡରେଇଲୁଣି କି? ଦସ୍ତଖତ ମାରେ ଏଠି, ଦସ୍ତଖତ ମାରେ, ତୋ ପିଲାକୁ ଯଦି ନେଇକିରି ଯିବୁ। ମୁଁ କହିଲି, ସାର୍ ମୁଁ ମାରିବି ନାହିଁ। କହିଲା ମାରିବୁନୁ, ତୋତେ ପୋଲିସରେ ଦେଇଦେବି। କହିଲା ଥାନାକୁ ଚାଲ। ମୁଁ ସାର୍ ଦସ୍ତଖତ ମାରିବି ନାହିଁ, ମୁଁ ପଦାକୁ ପଳେଇଆଇଲି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ଚାହିଁବି ଆଜ୍ଞା, ନ୍ୟାୟ ଦରକାର ମୋତେ।
ସେଇ ଆଡ଼ି ଯେମିତି ଧକ୍କା କରିଦେଲେ, ଆମେ ତାପରେ ପଳେଇ ଆଇଲୁ। ଯେମିତି ମୁଁ ସେଠି ଆଉ ଗନୁ ଯେମିତି ବାପା କନି, ବାପା ଏମିତି ଘଟଣା ହେଇଛି। ତାପରେ ଆମ ପୁଅକୁ ଆଉ ଦେଲାନି, ଖୋଜିବାକୁ ଗନି, କହିଲା ଆଉ ନାହିଁ ତମ ପୁଅ, ପଳାଅ ଏଠୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅପଡେଟ୍ ଦେବା ପାଇଁ ଆମ ସହିତ ଯାଜପୁର ସହଯୋଗୀ ସୁରେନ୍ଦ୍ର ସାମଲ ରହୁଛନ୍ତି। ସୁରେନ୍ଦ୍ର, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ ଘଟଣା ଆଜି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦେଖିବାକୁ ମିଳିଛି ଏବଂ ଶିଶୁପୁତ୍ର ମୃତ୍ୟୁକୁ ନେଇକି ମଧ୍ୟ ଉତ୍ତେଜନା ଦେଖାଯାଇଥିଲା ଏବଂ ବର୍ତ୍ତମାନ ଯଦି କହିବା ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ପରେ ସ୍ଥିତି ନିୟନ୍ତ୍ରଣ ହୋଇଛି। କିନ୍ତୁ ଏଠି ଅଭିଯୋଗ ରହୁଛି ଯୋଉ କଚେରୀ ଗାଁ ରହିଛି, କଚେରୀ ଗାଁର ଯୋଉ ପରିବାର ତାଙ୍କର ଶିଶୁପୁତ୍ରକୁ ନେଇକି ଆସିଥିଲେ ଏବଂ ଯେତେବେଳେ ସେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡକ୍ଟରଙ୍କୁ ଦେଖେଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଡାକ୍ତର ମଧ୍ୟ କହିଥିଲେ। କିନ୍ତୁ ତାଙ୍କର ଅଭିଯୋଗ ରହୁଛି ଯେ ଶିଶୁପୁତ୍ରଟିକୁ ସେମାନେ କୌଣସି ପ୍ରକାର ମାରିଦେଇଥିବା ଘଟଣାକୁ ସେମାନେ ଅଭିଯୋଗ କରିଛନ୍ତି ଏବଂ ଯେତେବେଳେ ଡାକ୍ତରଙ୍କୁ ସେମାନେ କହିଲେ ତାଙ୍କ ପୁଅକୁ ଦେବା ପାଇଁ, ସେତେବେଳେ ସେ ଡାକ୍ତର ମନା କରିଥିଲେ ଏବଂ ୟାକୁ ନେଇକି ମଧ୍ୟ ଉତ୍ତେଜନା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ସୁରକ୍ଷା କର୍ମୀ ଥିଲେ ତାଙ୍କୁ ମଧ୍ୟ ମାରଧର କରିଥିବାର ମଧ୍ୟ ସେ ଗୋଟେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେତେବେଳେ ଶିଶୁପୁତ୍ରଟି ମଲା ମୃତ୍ୟୁବରଣ କରିଥିଲା ଏବଂ ଯେ ଡାକ୍ତରଙ୍କ କହିବା କଥା ଯେତେବେଳେ ଶିଶୁପୁତ୍ରଟି ଏଠାକୁ ଆସିବା ପୂର୍ବରୁ ସେ ମୃତ୍ୟୁବରଣ କରିଥିବା ଡାକ୍ତରଙ୍କୁ ସୂଚନା ମିଳିଛି, ଯାହାକୁ ନେଇକି ବର୍ତ୍ତମାନ ଉଭୟ ମାନେ ସେଠି ଉତ୍ତେଜନା ଦେଖାଇଥିଲା। ଏମିତିକି ଯୋଉ କାଜୁଆଲିଟି ରହିଛି ସେ କାଜୁଆଲିଟିରେ ପଶି ମଧ୍ୟ ଧସ୍ତାଧସ୍ତି ଆରମ୍ଭ ହେବା ସହିତ ଡାକ୍ତରଙ୍କ ଉପରେ ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ପୋଲିସ ଏବଂ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇବା ସହିତ ଉତ୍ତେଜନା ଟିକେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ତାଙ୍କୁ ବୁଝାସୁଝା ଆରମ୍ଭ କରାଯାଉଛି ଏବଂ ଏହା ସହିତ ଶିଶୁପୁତ୍ରକୁ ଯଦିଓ ତାଙ୍କର ମୃତ୍ୟୁବରଣ ହୋଇଛି, ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଅନ୍ୟପଟେ ତାଙ୍କ ପରିବାର ଗୋଟିଏ ରହୁଛି ଅଭିଯୋଗ ଯେ ଯୋଉମାନେ ଯୋଉ ସୁରକ୍ଷାକର୍ମୀ ମାନେ ଥିଲେ ଏବଂ ଡାକ୍ତର ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏହା କ୍ଷତିପୂରଣ ଦେବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। କିନ୍ତୁ ଯେହେତୁ ରହିଛି ଯୋଉ ଯାଜପୁର ରହିଛି ଆମର ଯାଜପୁର କଚେରୀ ଗାଁର ଯୋଉ ରହିଛି ଯୋଉ ପରିବାର ରହିଛନ୍ତି କଚେରୀ ଗାଁ ନାରାୟଣ ମଲ୍ଲିକ ଏବଂ ତାଙ୍କ ପତ୍ନୀ ଏବଂ ଝିଅ, ଏ ଉଭୟ ମିଶିକି ତାଙ୍କ ଶିଶୁ ବର୍ଷକର ଶିଶୁପୁତ୍ରକୁ ନେଇକି ଆସିଥିଲେ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କ ମୃତ୍ୟୁ ଘୋଷଣା ଡାକ୍ତର କରିଥିଲେ। କିନ୍ତୁ କୌଣସି ପ୍ରକାର ସେ ବୁଝିବାକୁ ଚେଷ୍ଟା କରିନଥିଲେ ଏବଂ ଆକୁ ନେଇକି ସୁରକ୍ଷାକର୍ମୀ ଏବଂ ଡାକ୍ତର ଏବଂ ତାଙ୍କର ପରିବାରଙ୍କ ସହିତ ଉତ୍ତେଜନା ଆରମ୍ଭ ହୋଇଥିଲା ଏବଂ ବଚସା ଆରମ୍ଭ ହୋଇଥିଲା, ଯାହାକୁ ନେଇକି ଗୋଟେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା, ଉତ୍ତେଜନା ଦେଖାଯାଇଥିଲା ଏବଂ ଯୋଉ
ନିହାତି ଭାବରେ ଯାହା ସୁରେନ୍ଦ୍ର ଆପଣ ସୂଚନା ରଖୁଛନ୍ତି, ଶିଶୁପୁତ୍ରଟିର ପୋଷ୍ଟମର୍ଟମ ପାଇଁ ପଠାଯାଇଛି ମୃତଦେହକୁ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ମୃତ୍ୟୁ କିଭଳି ହେଲା, କାରଣ ଡାକ୍ତରଙ୍କୁ କହିବା କଥା ହସ୍ପିଟାଲରେ ସେ ରିସିଭ୍ ଡେଟ୍ ଘୋଷଣା କରିଥିଲେ ସେ, କିନ୍ତୁ କାରଣ କ'ଣ? କାରଣ ପରିବାର ଲୋକେ ଚିକିତ୍ସା ଅବହେଳାର ଅଭିଯୋଗ ଆଣୁଛନ୍ତି, ଦୁର୍ବ୍ୟବହାର ଡାକ୍ତର ଏବଂ ସୁରକ୍ଷାକର୍ମୀଙ୍କ ଦ୍ୱାରା କରାଯାଇଥିବାର ଅଭିଯୋଗ ଆଣୁଛନ୍ତି, ଯାହାକି ଅତି ସଙ୍ଗୀନ। ତେଣୁ ଜିଲ୍ଲା ପ୍ରଶାସନ, ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ରଖନ୍ତୁ ନଜର। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।